ପୁଣି ଏକଘରିଆ ଅପରାଜିତା। ଗତ 5 ତାରିଖରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆୟୋଜିତ ହୋଇଥିବା ଜନସମାବେଶରେ ସେଠାକାର ବିଧାୟକ ପ୍ରାର୍ଥୀ ହୁଅନ୍ତୁ ଅବା ଜିଲ୍ଲା ସଭାପତି ସାମିଲ ହୋଇନଥିଲେ। ଖାଲି ଭୁବନେଶ୍ୱର ନୁହେଁ, ଅପରାଜିତାଙ୍କ ଜିଲ୍ଲା ଗସ୍ତ ବେଳେ ବି ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ଅନେକ ଆଗଧାଡ଼ିର ନେତା ସାମିଲ ହୁଅନ୍ତି ନାହିଁ। କିନ୍ତୁ ଏବେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅପରାଜିତାଙ୍କ ହାତ ଛାଡ଼ୁଥିବା ଦେଖିବାକୁ ମିଳିଲାଣି। ଏ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ଜଣାଶୁଣା। ଲୋକପ୍ରିୟତା ଯୋଗୁଁ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱରରେ ବିଜେପି ଗୋଟିଏ ବି ଏମ୍ଏଲ୍ଏ ସିଟ୍ ଜିତିନଥିଲେ ମଧ୍ୟ ଏମ୍ପି ସିଟ୍କୁ କବ୍ଜା କରିଥିଲେ ଅପରାଜିତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେଡ଼ିର ଗଡ଼ ପାଲଟିଥିଲା ବେଳେ ଧସେଇ ପଶିଥିଲେ ମ୍ୟାଡ଼ାମ ଷଡ଼ଙ୍ଗୀ। ଅପରାଜିତା ବିଜେପିର ଜଣେ ଏମିତି ନେତ୍ରୀ ଯିଏ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ସମୟରେ ଶାଣିତ ଆକ୍ରମଣ କରିବାକୁ ରେଡି ରୁହନ୍ତି। ବିଶେଷ କରି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ଏକ ମୁଦ୍ଦା ଭାବରେ ବିରୋଧୀଙ୍କ ଆଗରେ ଠିଆ କରାଇଥିଲେ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ କେହି ଏତେ ଗୁରୁତ୍ୱ ଦେଉନଥିଲା ବେଳେ ଅପରାଜିତା ଏ ନେଇ କେନ୍ଦ୍ର ସରକାରଙ୍କ ପାଖରେ କଥା ପହଞ୍ଚାଇ ଦେଇଥିଲେ। ଏମିତିକି ଏଥିରେ ତାଙ୍କର ସାଥ ଦେଇଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଏବେ ମନମୋହନ ଅପରାଜିତାଙ୍କ ହାତ ଛାଡ଼ି ଦେଇଥିବା ଆଲୋଚନା ହେଉଛି, କାହିଁକିନା ଏବେ ଅପରାଜିତା ମନମୋହନଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ପୂର୍ବରୁ ମାନେ ମନମୋହନ ବିଜେପିର ସଭାପତି ହେବା ପରେ ପରେ ଦୁହିଁଙ୍କୁ ଅନେକ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳୁଥିଲା। ଉଭୟ ଜିଲ୍ଲା ଗସ୍ତ କରିବା ସହ ସଭା ସମିତି କରୁଥିଲେ। ଏମିତିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସଭା ସମିତିରେ ଯୋଗ ଦେଉଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ପୂର୍ବରୁ ଧର୍ମେନ୍ଦ୍ରଙ୍କର ଅନୁଗତ କୁହାଯାଉଥିବା ସମୀର ମହାନ୍ତି ବିଜେପିର ରାଜ୍ୟଭାର ସମ୍ଭାଳିଥିବା ବେଳେ ଦ୍ୱିତୀୟ କାର୍ଯ୍ୟାଳୟରେ ଅପରାଜିତାଙ୍କର ପାଦ କାଁ ଭାଁ ପଡ଼ୁଥିଲା। ହେଲେ ମନମୋହନ ସଭାପତି ହେବା ପରେ କାର୍ଯ୍ୟାଳୟକୁ ରୀତିମତ ଯିବା ଆସିବା କରୁଥିଲେ ମ୍ୟାଡ଼ାମ ଷଡ଼ଙ୍ଗୀ। କୁହାଯାଏ, ମନମୋହନଙ୍କ ସଭାପତି ଭାବେ ଚୟନ ହେବା ପଛରେ ଅପରାଜିତାଙ୍କର ହାତ ଥିଲା। ଭାୟା ବିଜେପିର ରଣନୀତିକାର କୁହାଯାଉଥିବା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ମାଧ୍ୟମରେ ମନମୋହନଙ୍କ ନାଁରେ ମୋହର ମରାଯାଇଥିଲା। ମନମୋହନ ସଭାପତି ହେବା ପରେ ବେଶ ଉତ୍ସାହିତ ମଧ୍ୟ ଥିଲେ ଅପରାଜିତା। କିନ୍ତୁ ଏବେ ଚିତ୍ର ପୁରା ବଦଳି ଯାଇଛି। ମନମୋହନ ଏବେ ସମୀର ମହାନ୍ତିଙ୍କ ଗ୍ରୁପ ସହ ଢଳିକି କାର୍ଯ୍ୟ କରୁଛନ୍ତି, ଯାହାର ନିର୍ଦ୍ଦେଶାନ୍ତ ଅନେକ ଥିବାବେଳେ ସଦ୍ୟତମ ବିଜେପି ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ତାଲିକା ଦେଖିଲେ ତାହା ବାରି ହୋଇପଡ଼ୁଛି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଗଢ଼ିଥିବା ଟିମ୍କୁ ଏବେର ସଭାପତି ମନମୋହନ ସାମଲ ପୁରା ମୋହର ମାରିଦେଇଛନ୍ତି। ତେବେ ବିଜେପିରେ ଯେ ଗୋଷ୍ଠୀ ଗୋଷ୍ଠୀ ଭିତରେ ପତିଆରା ଚାଲେ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼େ। ବିଶେଷ କରି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଓ ଅପରାଜିତାଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଦେଖିବାକୁ ମିଳେ। ପ୍ରଥମେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କହିଲେ ଧର୍ମେନ୍ଦ୍ରଙ୍କ ନାଁ ଆସୁଥିଲା। କିନ୍ତୁ 2019 ନିର୍ବାଚନ ପରେ ପରେ ଅପରାଜିତାଙ୍କ ନାଁ ମଧ୍ୟ ସେଥିରେ ଯୋଡ଼ା ହୋଇଗଲା, ଯାହା ଧର୍ମେନ୍ଦ୍ର ଅପରାଜିତାଙ୍କ ମଧ୍ୟରେ ମତଭେଦର କାହାଣୀ ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ଧର୍ମେନ୍ଦ୍ର ବିଶେଷ କରି ରାଜ୍ୟ ସରକାରକୁ ଗଠନମୂଳକ ଭାବରେ ଟାର୍ଗେଟ କରୁଥିବା ବେଳେ କେବେ କେବେ ନବୀନଙ୍କୁ ପ୍ରଶଂସା କରି ପକାନ୍ତି। ଏମିତିରେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ନବୀନଙ୍କର ଭଲ ସମ୍ପର୍କ। ଅନ୍ୟ ରାଜ୍ୟରେ କେନ୍ଦ୍ରର ଦମନଲୀଳା ଚାଲିଥିଲା ବେଳେ ଓଡ଼ିଶାରେ ତା ଚାଲେ ନାହିଁ। ତେଣୁ ଧର୍ମେନ୍ଦ୍ର ମଧ୍ୟ ବାଲାନ୍ସ କରି ଚାଲନ୍ତି। ଏବେ ବାବୁ ମନମୋହନ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମୁହାଁ ହୋଇଥିବା କୁହାଯାଉଛି। ହେବନି ବା କେମିତି? ଯେଉଁଠି ଘରର ମୁରବୀ ହାତ ଟେକିଛନ୍ତି, ସେଠି ମନମୋହନଙ୍କର ଶକ୍ତି ବା କେତେ ହେବ? ଏବେ ବାବୁ ମନମୋହନଙ୍କ ଅପରାଜିତାଙ୍କ ଗୋଷ୍ଠୀକୁ ବାଏ ବାଏ କରିଦେଇଛନ୍ତି। ତେଣୁ ଅନେକ ସମୟରେ ଏକଲା ଚଲୋ ନୀତିକୁ ଆପଣେଇଥିବା ଅପରାଜିତା ଏବେ ଏକପକ୍ଷିଆ ରହିଯାଇଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।